ମେଡ଼ିକାଲ କଲେଜ ଅଳ୍ପ ଦିନ କ୍ରିଏଟ୍ ହେଇଛି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ସାମ୍ବାଦିକ ସମ୍ମିଳନୀ?
ଏଇ ଆଜିର ଯେଉଁ ବିଷୟବସ୍ତୁ ହେଉଛି ଯେ ୱାର୍ଲଡ ହେପାଟାଇଟିସ୍ ଡେ, ଅର୍ଥାତ୍ ହେପାଟାଇଟିସ୍ ର ଅର୍ଥ ହେଉଛି ଯେ ଲିଭର ଇନଫେକ୍ସନ୍। ହେପା ଅର୍ଥ ଲିଭର ଆଉ ଟାଇଟିସ୍ ଅର୍ଥ ହେଉଛି ଇନଫେକ୍ସନ୍। ଲିଭର ଇନଫେକ୍ସନ୍ ଦ୍ୱାରା, ବିଶେଷତଃ ହେପାଟାଇଟିସ୍ ବି ଏବଂ ସି ରୋଗ ଦ୍ୱାରା ଲିଭର ସିରୋସିସ୍ ହେଉଛି, ଲିଭର କ୍ୟାନ୍ସର ହେଉଛି। ଜଣେ ବ୍ୟକ୍ତିଙ୍କର ଅଜାଣତରେ ହେପାଟାଇଟିସ୍ ବି ଏବଂ ସି ଭାଇରସ ଶରୀରକୁ ପ୍ରବେଶ କରେ। 15ରୁ 20 ବର୍ଷ ଭିତରେ, ଧରନ୍ତୁ 5 ବର୍ଷ, 6 ବର୍ଷ କି 10 ବର୍ଷ ଭିତରେ ସମୟରେ ଇନଫେକ୍ସନ୍ ହେଲା, ତାହା ଧୀରେ ଧୀରେ 30-35 ବର୍ଷ ବେଳକୁ, ଯେତେବେଳେ ଜଣେ ଯୁବକ ବା ଯେତେ ଅର୍ନିଂ କରିବା ଟାଇମ୍, ସେତେବେଳେ ତାକୁ ଲିଭର ସିରୋସିସ୍ ହେଇଯାଉଛି ଆଉ ବହୁ ବହୁ କେସରେ ଲିଭର କ୍ୟାନ୍ସର ମଧ୍ୟ ହେଇଯାଉଛି। କିନ୍ତୁ ଏ ଡିଜିଜ୍ ଯଦିଓ ବିଶାଳ ଆକାରରେ ଅଛି, କିନ୍ତୁ it is a treatable disease, it is a preventable disease, it is a curable disease. Hepatitis C is a curable disease. ଯଦି ଜଣଙ୍କୁ ହେପାଟାଇଟିସ୍ ସି ହେଇଛି, ବ୍ୟସ୍ତ ହେବାର କିଛି ନାହିଁ। ନିକଟସ୍ଥ ଚିକିତ୍ସକମାନଙ୍କ ପରାମର୍ଶ କଲେ ହେପାଟାଇଟିସ୍ ସି କ୍ୟୁର ହେଇଯାଇପାରେ। Hepatitis B is not curable, but it is preventable and treatable. ବହୁତ ପ୍ରକାର ମେଡ଼ିସିନ ଅଛି, ବହୁତ ପ୍ରକାର ଚିକିତ୍ସା ପଦ୍ଧତି ଅଛି। ତେଣୁ ହେପାଟାଇଟିସ୍ ବି ହେଲେ ଯେ ସିରୋସିସ୍ ହେଇଯିବ, ତାର କିଛି ଅର୍ଥ ନାହିଁ। ସେମାନେ ଯଦି ଉପଯୁକ୍ତ ଭାବେ ଚିକିତ୍ସା କରାଯାଏ, ସେମାନେ ମଧ୍ୟ ସିରୋସିସ୍ ହେବେ ନାହିଁ।
ସାର୍, ଏହାର ମୁଖ୍ୟ କଜ୍ କ'ଣ? କାହିଁକି ହେଉଛି?
ଏଇଟା ହେଉଛି କାହିଁକି ନା ହେପାଟାଇଟିସ୍ ବି ଏବଂ ସି ଶରୀର ମଧ୍ୟକୁ ପ୍ରବେଶ କରୁଛି ଅଜାଣତରେ। ଧରନ୍ତୁ ମା ପାଖରୁ ପିଲା ପାଖକୁ ଚାଲି ଆସୁଛି, ଯାହାକୁ କୁହାଯାଏ ଭାର୍ଟିକାଲ ଟ୍ରାନ୍ସମିସନ୍। କେତେବେଳେ ବ୍ଲଡ ଡୋନେସନ୍ ହେଉଛି, ବ୍ଲଡ ମାଧ୍ୟମରେ ମଧ୍ୟ ଆମ ଶରୀରକୁ ପ୍ରବେଶ କରୁଛି। ଇନଫେକ୍ଟେଡ୍ ସିରିଞ୍ଜ ଦ୍ୱାରା ପ୍ରବେଶ କରୁଛି, ସେକ୍ସୁଆଲ ଟ୍ରାନ୍ସମିସନ୍ ଦ୍ୱାରା ପ୍ରବେଶ କରୁଛି, ଟାଟୁଇଂ ଦ୍ୱାରା ପ୍ରବେଶ କରୁଛି। ତେଣୁ ଅଜାଣତରେ ସେ ଆମ ଶରୀରକୁ ପ୍ରବେଶ କରୁଛି ଏବଂ ସେ ଚୁପଚାପ ରହୁଛି। 10-15 ବର୍ଷ ପରେ ଯେତେବେଳେ ଲିଭର ସମ୍ପୂର୍ଣ୍ଣ ଖରାପ ହେଇଯାଉଛି, ମନୁଷ୍ୟ ଅଜାଣତରେ ତାକୁ ସିରୋସିସ୍ ହେଇଯାଉଛି କିମ୍ବା ଲିଭର କ୍ୟାନ୍ସର ହେଇଯାଉଛି।
ସାର୍, ନିର୍ଦ୍ଦିଷ୍ଟ ବୟସ ସୀମା କିଛି ଅଛି କି? କୋଉ ବୟସରେ ଏ ରୋଗ ହେଉଛି କି କ'ଣ?
ନା, ନିର୍ଦ୍ଦିଷ୍ଟ ବୟସ ମାନେ ପିଲାମାନଙ୍କୁ ଯଦି ହବ, ତାହେଲେ ମଦର ଟୁ ଫିଟାଲ, ମାଠୁ ପିଲାଙ୍କୁ ଆସିଯିବ। ଛୋଟ ପିଲାଙ୍କୁ ଆସିଲେ ସେଟା କ୍ରନିକ ହେପାଟାଇଟିସ୍ ୟୁଜୁଆଲି ହୁଏ। ଆଉ ନିର୍ଦ୍ଦିଷ୍ଟ ବୟସ କିଛି ନାହିଁ। 10, 15, 20 ବର୍ଷ, ଯେକୌଣସି ବୟସରେ ଜଣେ ହେପାଟାଇଟିସ୍ ବି ଦ୍ୱାରା ଆକ୍ରାନ୍ତ ହେଇପାରନ୍ତି। ଏବଂ ଥରେ ଆକ୍ରାନ୍ତ ହେଲେ ଯଦି ମନୁଷ୍ୟର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି କମିଯାଏ କୌଣସି କାରଣ, ଯେଉଁ ଡାଇବେଟିସ୍ ହେଇଗଲା, କ୍ୟାନ୍ସର ହେଇଗଲା, ଓଲ୍ଡ ଏଜ୍ ହେଇଗଲା କିମ୍ବା କ୍ରନିକ ପଲମୋନାରୀ ଡିଜିଜ୍, ଲଙ୍ଗସ କାଶ କଫ, କ୍ରନିକ COPD ହେଇଗଲା, ତାହେଲେ ସେ ରୋଗ ଚୁପଚାପ ଥିଲେ ମଧ୍ୟ ସେ ବଢ଼ିଯିବ।
ସାର୍, ଆମ ରାଜ୍ୟ